ଫାଶୀ ଦିଅ, ଫାଶୀ ଦିଅ। ରାସ୍ତା ନଦେଲେ ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ। ଆମ ଗାଁରେ ପୋଲ ନାହିଁ, ପୋଲ ନାହିଁ, ପୋଲ ନାହିଁ। ଆମ ଗାଁରେ ପୋଲ ନାହିଁ, ପୋଲ ନାହିଁ, ପୋଲ ନାହିଁ। ସରକାର ତମେ କଣ ପାଇଁ, କଣ ପାଇଁ ଆମ ଗାଁରେ ପୋଲ ନାହିଁ?
ମୌଳିକ ଅଧିକାର ଦିଆ ନ ଗଲେ ଗ୍ରାମବାସୀଙ୍କୁ ମୃତ୍ୟୁ ଦିଆଯାଉ। ଆଜ୍ଞା ହଁ, ମୌଳିକ ଅଧିକାର ଦିଆ ନ ଗଲେ ମୃତ୍ୟୁ ଭିକ୍ଷା ମାଗିଛନ୍ତି ଖାନୁଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ଜିପି କାହ୍ନୁଗୁଡ଼ାରେ ଲୋକେ ଆଜି ପର୍ଯ୍ୟନ୍ତ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ। ସ୍ୱାଧୀନତାର 76 ବର୍ଷ ବିତିଗଲା ପରେ ମଧ୍ୟ ଏମାନେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲେ ନାହିଁ। ସେମାନଙ୍କ ମୌଳିକ ଅଧିକାର ଏବଂ ତାଙ୍କ ହକ୍ ଅଧିକାର ପାଇବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଏହିଭଳି ପୂର୍ବେ ଅନେକ ରାଜନେତାଙ୍କ ସହଯୋଗ ଲୋଡ଼ିଥିଲେ, କିନ୍ତୁ ଶେଷରେ ନିରାଶ ହୋଇ କାହ୍ନୁଗୁଡ଼ା ଗ୍ରାମର ପ୍ରାୟ 22 କିଲୋମିଟର କାଶୀପୁର ବ୍ଲକ କାର୍ଯ୍ୟାଳୟକୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଶତାଧିକ ମହିଳା ପୁରୁଷ ଚାଲି ଚାଲି ଆସିଥିଲେ ଏବଂ ସେମାନଙ୍କୁ ମୌଳିକ ଅଧିକାର ତୁରନ୍ତ ଦିଆଯାଉ, ନଚେତ୍ ମୃତ୍ୟୁ ଦିଆଯାଉ ବୋଲି ଶାନ୍ତି ଶୃଙ୍ଖଳାରେ ସତ୍ୟାଗ୍ରହରେ ବସିଥିଲେ। ଗ୍ରାମବାସୀଙ୍କ ସତ୍ୟାଗ୍ରହର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଉପଜିଲ୍ଲାପାଳ ରାୟଗଡ଼ା ଉକ୍ତ ଧାରଣାସ୍ଥଳକୁ ପହଞ୍ଚି ଏକ ଲିଖିତ ସମାଧାନ କରିଥିବା ଜଣାପଡ଼ିଛି, ଯେଉଁଥିରେ ଆସନ୍ତା ଫେବୃଆରୀ 20 ତାରିଖ ସୁଦ୍ଧା ଗ୍ରାମକୁ ସଡ଼କ ଓ ତାଙ୍କ ସମସ୍ତ ମୌଳିକ ଅଧିକାର ଦାବି ସମୂହ ପୂରଣ କରାଯିବ ବୋଲି କାହ୍ନୁଗୁଡ଼ା ଗ୍ରାମବାସୀଙ୍କୁ ଦେଇଥିବା ଜଣାପଡ଼ିଛି, ଯାହାଫଳରେ ସେମାନେ ଉପଜିଲ୍ଲାପାଳଙ୍କ ଆଶ୍ୱାସନା କ୍ରମେ ଆନ୍ଦୋଳନରୁ ଆହରି ଯାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।